ଦିଲ୍ଲୀ ନୋଏଡା ସେକ୍ଟର 27ରେ ଭୟାବହ ଅଗ୍ନିକାଣ୍ଡ। ଘରେ ଶୋଇଥିବା ବେଳେ ଘରକୁ ବ୍ୟାପିଲା ନିଆଁ। ପରିବାରର 4 ଜଣ ଗୁରୁତର, ଜଣେ ଜୀବନ୍ତ ଦଗ୍ଧ। ପ୍ରଥମେ ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିଲା ନିଆଁ। ରାଉରକେଲା ଦୁର୍ଗାପୂଜା ମେଳାରେ ଅଘଟଣ। ରାମଦୋଳିରୁ ଖସି ଗୋଟିଏ ପରିବାରର 4 ଆହତ। ଆହତମାନେ ସ୍ଥାନୀୟ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଯାଞ୍ଚ ଆରମ୍ଭ। ଚିକିତ୍ସା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ଦ୍ୱିଖଣ୍ଡ ହୋଇଥିବା ହାତକୁ ଯୋଡ଼ିଦେଲେ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକରେ। ମେସିନ୍ରେ କାମ କରୁଥିବା ବେଳେ କ୍ରାନ୍ତି କୁମାରଙ୍କ କଟିଥିଲା ହାତ। ମହାନଦୀରୁ ମିଳିଲା ଦୁଇ ଛାତ୍ରଙ୍କ ମୃତଦେହ। ଗତକାଲି ମହାନଦୀରେ ଗାଧୋଇଲା ବେଳେ ବୁଡ଼ି ଯାଇଥିଲେ। ସମଲେଶ୍ୱରୀ ଘାଟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଜଣେ କନିଷ୍କ, ଅନ୍ୟ ଜଣେ ହିମାଂଶୁ।